ଫାଇନାଲି ଭଗବାନର କୃପା ଥି ପହଞ୍ଚିଲୁ ଜଗନ୍ନାଥ ମନ୍ଦିର। ଭଗବାନ ଘିଚି ତ ଆନଲେ ଆଉ ବହୁତ ଭିଡ଼ ଅଛନ୍ ପୁରା। ଏଟା ମନ୍ଦିର
ଭିତରେ ଧୋଇ ଦେଇକି ଆସ, ପୂଜା କରିକି ଆସ, ଆସିଲେ ପେମେଣ୍ଟ କରିବ। ସେ ଧୋଇ ଦେଇକି ପଳେଇବ।
ବହୁତ ଭିଡ଼ ଅଛନ୍ ପୁରା। 3 ବରଷ ଆଗେ ଆଇଥିଲୁ ବୋଲେ ଏନ୍ତା ଭିଡ଼ ନି ହଉଥେଇ, ଗୁଟେ ଗୁଟେ ଥାନ୍। ଏଥର ବହୁତ ଭିଡ଼ ପୁରା ହଉଛନ୍। ଗୋଡ଼ ଦେଇ ପକାଉଁ। କିସ୍ମତ ଖରାପ ହେ, ଭଗବାନର ବାଟକେ ଆସିକିରା ତାଲା ଦେଇଦେଲେ, ବନ୍ଦ କରିଦେଲେ, ଭିତରେ ଢୁକି ନି ଦେବା। ଆମେ ଯେ ଦର୍ଶନ କରମୁ କହିକିରା ପ୍ରସାଦ ନେଇକିରା ଆଇଛୁ। ବହୁତ ବଡ଼ ଅଶୁଭ ଲୋକ ଦେଖି ପକେଇଛୁଁ ଲେଖି ଲାଗୁଛେ। ଏଥରେ ବି ଆଉ ଗୋଟେ ମନ୍ଦିର ଯାଇଥିଲୁ ଯେ ଦର୍ଶନ କରି ନି ପାରଲୁ, ଏଖେନ୍ ବି ଏନ୍ତା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଇଟା ଫିର୍ ବାହାରି ଗଲୁ ଆଉ ଗୁଟେ ଜାଗାକେ ବୁଲି କାଜେ। ତ ଇଟା ଆଜ୍ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର, ଯେନ୍ଟା କି ପୁରୀ ନେକେ ଅଛେ, ହେନ୍ତା ଡିଟୋ ପୁରା ବନାଲା ହେଇଛେ। 3 ବରଷ ଆଗେ ଥରେ ବି ଯାଇଥିଲୁ, ଆଉ ମଝାଥି ଆଉ ତ ଯେଇ ନି ପାରଲୁ, ଯିମୁ ଯିମୁ ଖାଲି କହୁଁ, ଲେକିନ୍ ଯେଇ ନି ହେଲା। ତ ଆଜ୍ ହେଟା ବାହାରିଛୁଁ। ଆଉ ତାପରେ ସପନ ବି ଦେଖିଥିଲେ, ହେଥିର୍ଲାଗି ନା ତ ଆମର୍ ଯିବାର୍ କିଛି ପ୍ଲାନିଂ ନି ଥେଇ। ରାତି ନେ କହିଲେ ସକାଲେ ଜଗନ୍ନାଥ ମନ୍ଦିର ଯିମା ବୁଲି ଆଏମା କହିକିନା, ଆଉ ଫେର୍ ଯେଇ ହେବା ନି ହେବା କହିଲେ, ତ ଇଟା ବାହାରି ଗଲୁ। ଇଟା ଏଖେନ୍ ସକାଲର୍ ବଜୁଛେ 10। ଆଉ ଦେଖୁନ୍ କେତେ ଖରା ଦେଲାନ। ତ ଆମେ ବସ୍ ଥିକେ ଯିମୁ, ମେଟ୍ରୋ ଥି ନି ଯାଉଁ। ମୁଇଁ କହୁଛେ ମେଟ୍ରୋ ଥି ଗଲେ ବହୁତ ପଇସା ଲାଗିଯିସି, ଆଉ ଆମେ ପାସ୍ କର୍ମୁ, ପାସ୍ କଲେ ଖୁବ୍ ଜାଗା ଟିକେ ବୁଲବାର୍ ଅଛି। ଆଉ ଏଇଟା ଚୋର୍ ବଜାର ବି ଟିକେ ଯିମୁ, କପଡ଼ା ଲତା ଟିକେ ଘିନବାର୍ କରବାର୍ ଅଛେ। ତ ବାହାରଲୁନ ଏଇଟା, ତାପରେ ବାହାରୁଛନ୍ ଘରକେ ତାଲା ଦେଇଦୁଆ କିନା। ମୁଇଁ ରୋଡ ଦି ବାହାରଲିନ, ଚାଲି ଚାଲି ଯିମୁ ବସ୍ ଷ୍ଟାଣ୍ଡକେ, ହେନୁକେ ବସ୍ ଥିକେ ଯିମୁ। ତ ଠିକ୍ ଅଛି, ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତ। ଆଉ ସବୁଟା ବାଟର ଘାଟର ସେୟାର କରବି, ଦେଖାବି ଆପଣମାନକେ। ଆଉ ଏଇଟା ରାସନ ଦୁକାନ ଆଇଛୁଁ, ରାସନ ନେଇ ଯିସୁଁ କହୁଛୁଁ। ପହିଲେ ଏଇ ଜାଗାଟା ନେବାର୍ କଥା, ଇନେକେ ବାଛି ବୁଛା କିରା ଦେଇଦେଲେ ସେ ଘର ପହଞ୍ଚେଇ ଦେବା ପଛେଗା। ଆଉ ଫେରବାର୍ ବେଲେ ଫେର୍ କେତେ ଟାଇମ୍ ହେବା କିଏ ଜାନିଛେ। ହେନ୍ତା ହିଁ ତ ସବୁବେଲେ ଲେଟ୍ ହେଇଯିସି। ଅଣ୍ଡା ନି ଆସି, ଅଣ୍ଡା ଫେରବାର୍ ବେଲେ ନେଇକିରା ଯିମୁ। ଆଇ ଆସୁଛେ ବସ୍ ଥି ଯିମୁ ଆମେ, ଭଲେ ଟାକିଥିଲୁ। ବସିଗଲୁ ବସ୍ ଥିକେ, ଭଲେ ଟାକିଥିଲୁ, ଭାଗମାନ ତ ବାନ ମରା କହୁଥାନ୍ତା ତାପରେ। ଆଉ ମୋବାଇଲ ଥି ଦେଖୁଲୁ, ଏଖନ ଆଇବାର ଟାଇମ୍ ଥିଲା ବେଲେ ଅଟକି ଗଲୁ, ନା ତ ଭାଗିଥିତୁ ବାନ ମରା। ତ ତାପରେ ଏଇଟା ପାସ୍ କରି ପକାଲୁ। ଏଖନ ଦିନ ଗୁଟା ଯେତେ ବୁଲଲେ ବି ଆଉ ପଇସା ପତର ନି ଲାଗେ, ପାସ୍ ଦେଖେ ଦେଖେ କିନା ଯେନି ବସ୍ ଥି ବି ବସି ପାରବ। ନି ନ ବେଶୀ ଲୋକ, ଖାଲି ଅଛେ ଦେଖୁନ୍। ଆଉ ଏଇଟା ଅଧା ଦୂର ଆଇଛୁଁ ବସ୍ ଥି, ଇନୁ ଅଲଗା ବସ୍ ଥି ଯିମୁ, ଯେନେ ଯିମୁ ହେଟା ଡାଇରେକ୍ଟ ନି ଯାଏ, ବେଲେ ଉତରି ଦେଲୁ। କେତେ ଖୁନା ଇନେ ବସ୍ ଆଏବା ଯେ ଟାକି ପଡ଼ବା। ଖରା ଯେ କେତନି କେତେ ପୁରା ଦଉଛେ ଦେଖ। ଲୋକ୍ ବି ନା କେତନି ଟେ ଅଛନ୍। ସିଟ୍ ବି ମିଲବା କି ନି କେ ଜାନିଛେ। ଆଉ ଏଇଟା ଫେର୍ ବସ୍ ପାଇଗଲୁ। ଆଉ ଏଇଟା ଏସି ବସ୍ ହେ, ସିଟ୍ ବି ମିଲି ଯାଇଛେ ଆମକେ। ତିନି ଲୋକ ସିଟ୍ ମିଲିଗଲା। ପୂଜା ଖାଲି ଆଜି ଠିଆ ହେଇଛନ୍, ତାକେ ସିଟ୍ ନିହା ମିଲେନ। ଆଉ ଏଇଟା ଡାଇରେକ୍ଟ ଯିବା ସିଟିକେ, ଏନୁ ଫିର୍ ଅଲଗା ବସ୍ ଚେଞ୍ଜ କରି ପଡ଼ବା ଆମକେ, ଯେନ୍ଟା କି ଜଗନ୍ନାଥ ମନ୍ଦିର ଯିବା ବସ୍ ସିଟି ନେ ନାଇଁ ମିଲବା। ଟ୍ରାଫିକ ଲାଗି ଠିଆ ହେଇଥିଲା ବସ୍। ଆଉ ଏଇଟା ପହଞ୍ଚି ଗଲୁନ ମେଜେଷ୍ଟିକ। କେନ୍ ଦିକେ ଏଖେନ୍ हमर ବସ୍ଟା ମିଲବା ଯେ, ବହୁତ ଟାଇମ୍ ଲାଗିଗଲା ଯେନ୍ ବସ୍ ଥି ଆଇଲୁ। ବହୁତ ଟାଇମ୍ ଲଗେଇଦେଲା ହେ ବସ୍, ପୁରା ଗାଁ ଭିତର ଢୁକାଲା ଲେଖେ ଢୁକେ ଢୁକେ କିନା ପୁରା ଆଇଛେ ଧୀରେ ଧୀରେ, ପୁରା ସେ ଗୁଡ଼ିଆ ବସ୍ ଲେଖେ ଲାଗିଗଲା ମତେ ତ। ଆଉ ଏଖେନ୍ ଫେର୍ ଆମକେ ମନ୍ଦିର ଯିବାର ଅଛେ, ବସ୍ ବି କେତେ ଖନ୍ ମିଲବା ଯେ କିଏ ଜାନିଛେ। ସବୁ ଏସି ବସ୍ ମାନେ ଲାଗିଛେ। ଏସି ବସ୍ ଯିବ ବୋଲେ ହେତି ଅଲଗା ଟିକେଟ୍ ଲାଗ୍ବା, ପଇସା ଲାଗ୍ବା। ବୋଲେ ଆମେ ତ ଇଟା କରି ପକେଇଛୁଁ, ବୋଲେ ହେତିକେ ନି ଯାଉଁ, ଅଲଗା ବସ୍ ଟିକେ ଯିମୁ। ତ ଏଇନା ମୁଇଁ ବସେ, ତାପରେ ଖୋଜୁଛନ୍ ବସ୍। ହେତ୍କି ଖନକେ ଆମେ କେ ମନ୍ଦିର ଯିବାର ବସ୍ ଧରି ପକାବାର କଥା, ଆଉ ଏତ୍କି ଖନ ଅଧା ଦୂର ହେଲେ ଭାଗି ଦେବାର କଥା।
ପହଞ୍ଚବାରଟା ଲେଟ୍ ହେବା, ଫେରବାରଟା ବି ଲେଟ୍ ହେବା। ଏନ୍ତା କରି ହେସି ଯେ। ଆଉ ଇ ବସ୍ ମାନେ ସବୁ ହେଇ ମନ୍ଦିର ଦେଇନେ ଯିବା, ବାକି ସବୁ ଏସି ବସ୍ ହେ। ବେଲେ ବସ୍ମା କେ କହୁଥାନ୍, ତାପରେ ମୁଇଁ ନି ବସୁଁ କହେଲି। କାଏଁଥିର୍ ହଡ଼ବଡ଼ ଅଛେ, ଫିର୍ ଏକ୍ସଟ୍ରା କେତେ ପଇସା ଦଉଥିବ ପାସ୍ କରିକିରା ବି କହେଲି ମୁଇଁ। ମୁଇଁ କହେସି କି ନି ସବୁବେଲେ, ଯେନ୍ତି ଯିବାର୍ ଥିସି ହେତିର୍ ବସ୍ ନି ମିଲା, ଯେନ୍ତି ନି ଯିବ ହେତିର୍ ବସ୍ ମିଲସି। ସବୁବେଲେ ହେନ୍ତା ହେସି ଖାଲି। ଏଟା 3 ନମ୍ବର ବସ୍ ଧରିଛୁଁ, ଆଉ ଗୁଟେ ବସ୍ ଚେଞ୍ଜ କରି ପଡ଼ବା। ଆଜ୍ କାହାର ମୁହଁ ଦେଖିଥିଲୁ ଯେ କେ ଜାନିଛେ ବା, ଖିଟଖାଟ କରି ବସ୍ ଯିବାର୍ ନି ପୁରା। ସେ ବଲଦ ଗାଡ଼ି ଲେଖେ ଧୀରେ ଧୀରେ ଯାଉଛେ ନ। 1 ବଜେ ମନ୍ଦିର ଯେ ବନ୍ଦ କରିଦେବେ। ଅଘାଡ଼ି ପୁରା ନେଗୋ ଦିନ ଭର ଓପନ ରହୁଥିଲା। ଏଖେନ୍ ସିଷ୍ଟମ କରିଦେଇଛନ୍ ତ 1 ବଜେ ବନ୍ଦ କଲେ 4 ବଜେ ଖୁଲସନ୍। ବୋଇଲେ 4 ବଜେ ତ ହେନେ ଆମେ ଅଟକି ନି ପାରୁ। ଏଖେନ୍ ବଜୁଛେ 12:10। ଭଗବାନ କରୁ ଆମେ ପହଞ୍ଚି ଯାଉଁ ଯେନ୍ତା ତେନ୍ତା କରି ହେଲେ ନାଇଁ ଗୋ। ବିହୋଚ ଲାଗିଗଲାନ ବସି ବସିକିନା। ଆଉ ସେ ଗାଁ ଭିତରେ ଢୁକଲା ଲେଖେ ପୁରା ବସ୍ ମାନକେ ଢୁକେଇକିନା ନଉଛେ ଯେ ପୁରା ଟିକେ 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 ଦୂର ଟିକେ ଅଟକେ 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 ଯାଉଛେ। ବିତବିତା ଲାଗିଗଲାନ ମତେ ତ ପୁରା ବସି ବସି।
ଗୋଟେ ବସ୍ ବଦଲେଇମୁ ଆଗକେ ଗଲେ।
ଆଗଦି ଫିର୍ ବସ୍ ମିଲବା କି ନି ଯେ କେ ଜାନିଛେ, ଅଟକି ପଡ଼ବା। ନିମାନ୍ସ ହସ୍ପିଟାଲ ନେ ଅଟକମୁ ହେନେକେ। ତାନୁ ହେନେ ଦେଖମୁ ଆଉ ଗୁଟେ ବସ୍, 342 ବସ୍ ଯିସି। ଆଉ ଏଇଟା ଟେମ୍ପୁ ଥି ଯାଉଛୁଁ, ଡାଇରେକ୍ଟ ବସ୍ ତ କେନ୍ହିଟା ନି ମିଲଲା। ଯାହି ତାହି ବସ୍ ମାନେ ଆସିକିରା ଅଟକେଇ ଦେଲେ, ଆଉ କେନି ଜିନିଷ୍ ପାଇଲୁନି ବସ୍ ବି। ଏଇଟା ଟେମ୍ପୁ ରିଜର୍ଭ କଲୁ ଯେ ବି ଯେନ୍ତା ଟେମ୍ପୁ ଥି ବସିଲୁ ସେ ଟେମ୍ପୁ ବି ଷ୍ଟାର୍ଟ ନି ହେଲା। କେତେ କଷ୍ଟେ ଟେମ୍ପୁ ଷ୍ଟାର୍ଟ ହେଲା, ଅଧା ଅଧା ଦୂର ଆଉଛୁ ବି ଟ୍ରାଫିକ୍। ବୋଇଲେ ଏନ୍ତା ଲାଗୁଛେ ଯେ ବଡ଼େ ମାନେ ଅଶୁଭ ଲୋକକେ ଦେଖିଛୁ। ମନ୍ଦିର ପହଞ୍ଚିକି ନି ଦିଆ କହୁଛେ ଲେଖେ ଲାଗୁଛେ ପୁରା। ନା ଗୋ?
ହଏ।
ନା ତ ଆମେ ଯେନୁକେ ଟେମ୍ପୁ ଥି ବସନୁ, ହେନୁକେ ହେ ମନ୍ଦିରଟା 3, 3.5 କିଲୋମିଟର ଥିଲା। ହେତ୍କି ଦୂର ଲାଗି ଆମେ ପହଞ୍ଚି ବି ନି ପାରବା। ଆଉ 10 ମିନିଟ୍ ଅଛେ 1 ବଜବା। ପହଞ୍ଚି ହେଲା ନ କି? ବ୍ରିଜ ଆଉ 1 କିଲୋମିଟର ଉପରେ। ହେ ଭଗବାନ, ହେତେ ଦୂରୁ ଆଉଛୁ, ଚାରିଟା ବସ୍, ଗୁଟେ ଟେମ୍ପୁ ଧରିକିରା ଆଇଛୁ, ଆଉ ଦର୍ଶନ କରି ନି ପାରଲେ ତ କାଣା କହେବି ଆଉ, ଏନ୍ତା ରାଗ ଲାଗି ଯାଉଛେ ମତେ। କେନ୍ତା ଅଶୁଭ ଲୋକକେ ଆମେ ଦେଖନୁ ଆଜ୍ ସକାଲୁ ଯେ। ଉଠବାରଟା ବି ଆମର ଲେଟ୍ ହେଲା, କାହିଁ ଗଲେ ଲେଟ୍ ଥି ଉଠବ ବୋଲେ ଆଉ କାଣା ହେଲେ ସୁଖ ହେବା ଲେଖେ ଲାଗ୍ସି ମତେ। ଆଉ ସକାଲୁ ସକାଲୁ ନାଇଁ ଲାଗୁଥାଏ ମତେ ଆଜ୍ କିଛି ମାନେ ହେବା ଲେଖେ, ତ ଇଟା ହେଲା। ସକାଲୁ ସକାଲୁ ମୁଇଁ ପୂଜା କରି କାଜେ ଫୁଲ୍ ତୁଲି କାଜେ ଗେଟ୍ର ବାହାରେ ଆଇଲି ବେଲେ କୁଆ ମାନେ ପୁରା 40-50ଟା ହେବା, ପୁରା ଗଗେଇ ଦଉଥାନ୍ ଯେ କେତନି କେତେ ପୁରା। ଆମର ହେନେ ଗଛ୍ ଅଛେ ଯେ ତେତେଲ୍ ଗଛ୍, ତାର୍ ଉପରେ ରାବୋ ରାବୋ ବୋଲେ ମୁଇଁ ଭାବୁଥିଲି କୁଆ ଗଗାଲେ ଲୋକ୍ ନୂଆ ଆଏସନ୍ କହିକିରା, ଲେକିନ୍ ନିହି, କୁଆ ଗଗାଲା ବେଲେ ଆମର ଅଶୁଭ ହେଇଯାଉଛି। ଏଖେନ୍ ମତେ ଜନା ପଡୁଛେ ଏକ ଏକ ମିନିଟ୍ର ଏହମିୟତ କାଣା ହେଟା। ନା ତ ଏତେ ଆମେ ହେନକେ ବୁଲଲୁ, ଚାଲଲୁ, ଇଦି ସେଦି ଡାଇରେକ୍ଟ ବସ୍ ମିଲବା ମିଲବା କହିକିରା ହେତ୍କି ଖନେ ବଦଲି ବଦଲି ପଲେଇ ଆଇଥିଲେ ଆମେ କେତେ ଖନୁ ପହଞ୍ଚିକିନା।
ଅଧା ଘଣ୍ଟା ଆଗରୁ ପହଞ୍ଚି ଯାଇସି।
ହଇ, ପହଞ୍ଚି ହେନ୍ତା ବଦଲି ବଦଲି ଯଦି ଆଇଯାଇଥିତୁ ହେଲେ କେତେ ଖନୁ ପହଞ୍ଚିକିନା ଭଗବାନକେ ଦର୍ଶନ ବି କରି ସାରି ଦେଇଥିତୁ। ବହୁତ ୱେଷ୍ଟ ହେଇଗଲା ଆମର ଟାଇମ୍ ଇଦି ସେଦି ହେଇଗଲା। ଏଖେନ୍ ଦୌଡ଼ା କୁଦା ଇଦି ସେଦି କରି ଯାଉଛୁ, ଏଖେନ୍ ଟାଇମ୍ ବି ସରିଆଇଲାନ ବେଲେ କେନି ଜିନିଷ୍ ନି ହେସି ହେଲେ ଏତ୍କି ଖନ୍ ଟାଇମ୍ ମାନଙ୍କର ଏହମିୟତ ଜନା
342 ନମ୍ବର ବସ୍ ଯାଉଛି।
ଯେତେ ଖନ୍ ବସ୍ ଖୋଜୁଥିଲୁ, ହେତେ ଖନ୍ ବସ୍ ନି ମିଲଲା। ଏଖେନ୍ ଟେମ୍ପୁ ଥି ଯାଉଛୁ ବୋଲେ ଘିର୍ ଘିର୍ ଆନୁ ବସ୍ ମାନେ ଯାଉଛି। ପୁରା ବେକାର ହେଇଗଲା ଏତ୍କି ଦୂର ଆସିକିନା ଦୌଡ଼ା କୁଦା।
ଭଗବାନକେ ଦର୍ଶନ କରି ନି ହେଲା। ପୁରା ତାଙ୍କର ଦ୍ୱାରକେ ଠିକ୍ ମାଡ଼ିଛୁଁ କି ବନ୍ଦ କରିଦେଲେ। ପାପ କରିଛୁଁ ଲେଖେ ଲାଗିଗଲାନ ମତେ ତ। ସବୁ ଦି ବନ୍ଦ କରିଦେଇଛନ୍, କେନି ନା କି ହେଲେ ଦର୍ଶନ କରି ନି ପାର। 3 ବରଷ ଆଗେ ଆଇଥିଲୁ ଯେ ପୁରା ଖୁଲା ରହୁଥିଲା, ଏତ୍କି ଭିଡ଼ ବି ନି ହଉଥାଇ, ପୁରା ଦିନ ସାରା ଖୁଲା ରହୁଥାଏ, ଯେନେ ହେଲେ ଦର୍ଶନ କରିପାରବ। ଏତ୍କି ସିଷ୍ଟମ ଅଘାଡ଼ିନୁ ଜାଣିଥିଲେ ସକାଲୁ ବାହାରି ଯାଇଥିତୁ। ଆମେ ଯେ ଭାବୁଛୁ ଦିନ ଗୁଟା ତ ଖୁଲା ରହେବା, ଆରାମସେ ଦର୍ଶନ କରିକିନା ଆସି ହେବା କହୁଥିନୁ। ଗାଡ଼ି ପୂଜା କରବାର ପୂଜାରୀ ବି ଗୁଟେ ରହୁଥିଲା, ହେଥର ତ ତିନିଟା ଚାରିଟା ଭିତରେ ଅଛନ୍। ଆଉ ଇଟା ଦର୍ଶନ ତ କରି ସାରଲୁ, ଇଟା ଆମର ପ୍ରସାଦ ପ୍ୟାକିଂ କରୁଛୁଁ।
ଦୀପଟେ ଜଲେଇ ଦିଅ।
ଭିତରେ ତ ଦୀପ ଜଲେ କି ନଡ଼ିଆ ଫୁଟେକା ଯେ ବାହାରେ ଇଟା ଦୀପଟା ମୁଇଁ ଜଲେଇ ଦଉଛେ। ଶାଗ୍ ତୁନ୍ ମାନେ ବି ବିକୁଛନ୍ ଟିକେ ଟିକେ ସବୁଟା। ଆଉ ଦର୍ଶନ ତ କରି ସାରଲୁ। ଆଉ ଇ ଜଗନ୍ନାଥ ମନ୍ଦିର ସାଇଡ୍ ଟିକେ କେତେ ବଡ଼ ହନୁମାନ ମନ୍ଦିର ଅଛେ ଦେଖୁନ୍। ଏଇଟା ବି ବନ୍ଦ ଅଛେ, ଆଉ ତ ଭିତରେ ଢୁକିକିରା ଦର୍ଶନ କରିଥିଲୁ। ଆଉ ପ୍ରସାଦ ଟିକେ ଘିନମୁ, କାଁ କେନ୍ତା ନେଇ କାଜେ ମିଲୁଛେ ବେଲେ ଏଇଠି। ଆଉ ଟିକେ ଟିକେ କାଣା କାଣା ଖାଇମୁ ଆଉ ଭାଗମୁ ଘର୍। ଏଇନେ ଦେଖୁଛୁଁ କାଣା ମିଲୁଛେ ଯେ ଖାଇ କାଜେ ଆଉ ନେଇ କାଜେ। ଛପନ ଭୋଗ କହିକିରା ତ ଲେଖା ହେଇଛେ। ଏଇଟା ରସଗୁଲ୍ଲା ଦୁଇଟା ଘିନଛୁଁ ଖାଇ କାଜେ। ରସଗୁଲ୍ଲା ବହୁତ ବଢ଼ିଆ ଲାଗୁଛେ, ମତେ ଗୋଟେ ଗୋଟେ ରବର ରବର ଲେଖି ଲାଗ୍ସି। ଆଉ ଏଇଟା ବୁଲି ସାରଲୁ, ଏଇଟା ବାହାରଲୁ, ବସ୍ ଟିକେ ଭାଗମୁ, ଅଲଗା ଜାଗା ଯିବାର ଅଛେ। ଆଉ ଆଇଲା ବେଲେ ତ ଖାଇ ଖୁଆ କିରା ପେଟେ ଆଇଥିଲୁ, ଫିର୍ ବି 1:30 ବଜଲାନ। ବେଲେ ଏଖେନ୍ ବି ଟିକେ ଟିକେ କାଣା ଟିକେ ଖାଇମୁ କହିଲୁ। ଆଉ ଆମର ଓଡ଼ିଆ ବାଲା ଥାନ୍ ଏନେ ହୋଟେଲ ଦେଇଛନ୍ ଯେ ହେନେ କେ ମିଲ୍ ପଚରାଲି ଯେ 180 ଟଙ୍କା କହେଲା। କାଣା ଖାଇବ ରେ ବୁଆ, କେନେ କେ ସାଉଥ ଇଣ୍ଡିଆନ ଖାନା ପଛେ 50 ଟଙ୍କା ଥି ଭାଜଲା ଭାତ ଖାଇଦେମୁ ହେଲେ ପଛେ ପୁଷେଇ ଯିବା ଆମକେ। ହେନ୍ତା ମୁଇଁ କହିଲି, ଆଉ ନି ଖାଉଁ, ଚଲ ଭାଗୁଁ କହିଲି, ଅଲଗା ଥି ପଛେ କେନ୍ତି ଖାଏମା କହିଲି। ଏଖେନ୍ ପହିଲେ ବସ୍ ଥି ବଗୁଁ ତ ଆଉ ସିଧା ମେଜେଷ୍ଟିକ୍ ଯାଉଁ, ତାନୁ ଦେଖାଯିବା କହିଲି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ, ଆମ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ବାଏ।